ଯଦି ଜଣେ 8 ଘଣ୍ଟା ଲେଖା କାମ କରୁଛନ୍ତି, ତାହେଲେ ମାସକୁ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ ନିହାତି କରିପାରିବେ। କଷ୍ଟମରକୁ ଏଇଠି ମେସିନ୍ ସାଙ୍ଗରେ ର ମେଟେରିଆଲ ସବୁ କିଛି ଇଜିଲି ଆଭେଲେବଲ ମିଳିଯିବ। ଆମର 35 ଠାରୁ ଅଧିକ ଭେରାଇଟିର ର ମେଟେରିଆଲ ରହୁଛି, ତ ସେମାନେ ତାଙ୍କ ନିଜ ପସନ୍ଦର କୌଣସି ବି ର ମେଟେରିଆଲ ନେଇପାରିବେ। କୌଣସି କଲରରେ ଚାହିଁଲେ ନେଇପାରିବେ କି କୌଣସି କ୍ୱାଲିଟିରେ ବି ଚାହିଁଲେ ନେଇପାରିବେ। ଆମ ପାଖରେ ଦୁଇ ପ୍ରକାର ୱାରେଣ୍ଟି ରହୁଛି। ଗୋଟେ ହେଲା ସର୍ଭିସ ୱାରେଣ୍ଟି, ଆଉ ଗୋଟେ ହେଲା ରିପ୍ଲେସେବଲ ୱାରେଣ୍ଟି। ଏଠି ଆପଣଙ୍କୁ ପେପର ପ୍ଲେଟ୍, ଦୋନା ସବୁ କିଛି, ଯେମିତି ଆପଣଙ୍କୁ ମୁଁ କହୁଥିଲି, 4 ଇଞ୍ଚ ପାଖରୁ ଆରମ୍ଭ କରି 14 ଇଞ୍ଚ ପର୍ଯ୍ୟନ୍ତ ସବୁ ପ୍ରକାରର ଆପଣ ପ୍ଲେଟ୍ ଏଠାରେ ପାଇପାରିବେ।
ସମୟ ସହ ତାଳ ଦେଇ ବଦଳୁଛି ମାନସିକତା। ସମସ୍ତେ ବାହାରକୁ ଯାଇ ଚାକିରି କରିବା ଅପେକ୍ଷା ଭାବୁଛନ୍ତି ଘରେ କିଛି କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିବେ ଏବଂ ଭଲ ରୋଜଗାର କରିବେ, ତା ସହିତ ଆତ୍ମନିର୍ଭରଶୀଳ ହେବେ। ଆଉ ଏ ସବୁକୁ ଯଦି ଦେଖିବା, ଏବେ ଡିମାଣ୍ଡରେ ରହୁଛି ପେପର ପ୍ଲେଟ୍ ମେକିଂ ମେସିନ୍, କାହିଁକି ନା ଏଇ ପେପର ପ୍ଲେଟ୍ ସବୁ କାର୍ଯ୍ୟରେ ଆବଶ୍ୟକ। ସେଥିପାଇଁ ସମସ୍ତେ ଭାବୁଛନ୍ତି ଏଇ ମେସିନ୍ ପକେଇ ନିଜର ବ୍ୟବସାୟ ଆରମ୍ଭ କରିବାକୁ। କିନ୍ତୁ ପ୍ରଶ୍ନ ଉଠେ, ମେସିନ୍ କୋଉଠୁ ଆଣିବେ ଆଉ ର ମେଟେରିଆଲ କୋଉଠୁ ଆଣିବେ? ଏ ସବୁର ସଲ୍ୟୁସନ ପାଇଁ ଆପଣମାନେ ଏଇ ଭିଡିଓକୁ ଦେଖନ୍ତୁ ଆଉ ଜାଣିପାରିବେ। ଆଜି ମୁଁ ଏମିତି ଏକ ଜାଗାକୁ ଯିବି ଯୋଉଠି ଆପଣମାନେ ମେସିନ୍ ପାଇବେ, ତା ସହିତ ର ମେଟେରିଆଲ୍ସ ବି ପାଇବେ। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମହାନ୍ତି ଉଦ୍ୟୋଗର ମ୍ୟାନୁଫ୍ୟାକ୍ଚରିଂ ୟୁନିଟରେ। ତେବେ ଏଠି ଆପଣମାନେ ଦେଖିପାରୁଥିବେ, ମୋ ଚତୁଃପାର୍ଶ୍ୱରେ ସବୁ କିଛି ଜିନିଷ ଅଛି, ଯେମିତିକି ମେସିନଠୁ ଆରମ୍ଭ କରି ର ମେଟେରିଆଲ। ତେବେ ଅଧିକ ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ କରୁଛି ଧରିତ୍ରୀ ଲାଇଫକୁ।
ନମସ୍କାର।
ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ମହାନ୍ତି ଉଦ୍ୟୋଗରେ କଣ କଣ ସବୁ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରାଯାଉଛି?
ଦେଖନ୍ତୁ, ମହାନ୍ତି ଉଦ୍ୟୋଗରେ ଆପଣଙ୍କର single die machine, double die machine, automatic, semi automatic ସବୁ ପ୍ରକାର ମେସିନ୍ ମ୍ୟାନୁଫ୍ୟାକ୍ଚରିଂ ହଉଛି। ତା ସହିତ ଆପଣଙ୍କର ର ମେଟେରିଆଲ୍ସ ବି ମ୍ୟାନୁଫ୍ୟାକ୍ଚରିଂ ହଉଛି।
ଆମେ ଯଦି କହିବା, ଯୋଉ କଷ୍ଟମର ଆସୁଛନ୍ତି, ଆପଣ ଯେମିତି କହିଲେ କି ସବୁ କିଛି ହଉଛି, ତା ମାନେ ଗୋଟେ ୱାର୍ଡରେ ଯଦି କହିବା, ଗୋଟିଏ ଛାତ ତଳେ ସବୁ କିଛି ହଉଛି।
ହଁ।
ଯୋଉମାନେ କଷ୍ଟମର ଆସୁଛନ୍ତି, କେବଳ ମେସିନ ନେଇକି ଯିବେ ନା ତାଙ୍କର ପସନ୍ଦର? କାହିଁକି ନା ଗୋଟେ ଗୋଟେ ଜାଗାରେ ଅଛି କିଛିଟା ଟାଇପର, କିଛିଟା ଡିଜାଇନର ର ମେଟେରିଆଲ ରୁହେ। ତ ମହାନ୍ତି ଉଦ୍ୟୋଗରେ ଏମିତି କଣ ୟୁନିକ୍ ଅଛି ଯୋଉଥିପାଇଁ କି କଷ୍ଟମର ଆସିବେ, ମେସିନ ନେବେ, ତା ସହିତ ର ମେଟେରିଆଲ ନିଜେ ଚୁଜ୍ କରିକି ନେଇପାରିବେ?
ଦେଖନ୍ତୁ, ଆପଣ ଯେମିତି କହିଲେ, କଷ୍ଟମରକୁ ଏଇଠି ମେସିନ୍ ସାଙ୍ଗରେ ର ମେଟେରିଆଲ ସବୁ କିଛି ଇଜିଲି ଆଭେଲେବଲ ମିଳିଯିବ। ସେମାନଙ୍କ ପାଇଁ ର ମେଟେରିଆଲ ଯଦି ନେବା ପାଇଁ ଚାହୁଁଛନ୍ତି, ଆମର 35 ଠାରୁ ଅଧିକ ଭେରାଇଟିର ର ମେଟେରିଆଲ ରହୁଛି, ତ ସେମାନେ ତାଙ୍କ ନିଜ ପସନ୍ଦର କୌଣସି ବି ର ମେଟେରିଆଲ ନେଇପାରିବେ। କୌଣସି କଲରରେ ଚାହିଁଲେ ନେଇପାରିବେ କି କୌଣସି କ୍ୱାଲିଟିରେ ବି ଚାହିଁଲେ ନେଇପାରିବେ।
ଆଚ୍ଛା, ତା ମାନେ କହୁଛନ୍ତି 35ଟା ଭେରାଇଟି ରହୁଛି। ଓକେ, ଯଦି କଷ୍ଟମର ମେସିନ ନେବେନି, ଉଦ୍ୟୋଗ କରିବା ପାଇଁ ଚାହିଁବେନି, ବ୍ୟବସାୟ ଆରମ୍ଭ କରିବେନି, ଗୋଟେ ବାହାଘର ହଉଛି, ଗୋଟେ ବ୍ରତଘର ହଉଛି, ସେଇ ଫ୍ୟାମିଲିରୁ ଜଣେ ଆସୁଛନ୍ତି ଡାଇରେକ୍ଟ ଯେ ଆମକୁ ଏଇଠି ପେପର ପ୍ଲେଟ ଦରକାର ଗୋଟେ ହ୍ୟୁଜ ଆମାଉଣ୍ଟର, ତ ସେଟା କିଛି ଅଛି?
ୟେସ୍, ଆପଣଙ୍କୁ ଏଇଠି କେବଳ ମେସିନ୍ ଆଉ ର ମେଟେରିଆଲ ନୁହେଁ, ଆପଣଙ୍କୁ ପେପର ପ୍ଲେଟ୍ ମଧ୍ୟ ମିଳିପାରିବ। ସିଏ ବି ସଫିସିଏଣ୍ଟ ଆମାଉଣ୍ଟରେ, ଆପଣଙ୍କୁ ଯେତେକ ପରିମାଣରେ ଦରକାର, ଆପଣଙ୍କୁ ସଫିସିଏଣ୍ଟ ସେତେକ ପେପର ପ୍ଲେଟ୍ ମିଳିପାରିବ।
ତା ମାନେ ଆମେ ଯଦି ଚାହିଁବୁ ଗୋଟେ 200 ବଣ୍ଡଲ ହେଇପାରିବ?
ଆରାମସେ ହେଇପାରିବ।
ସେମିତି କିଛି ମେସିନ ଅଛି?
ହଁ, ଏଇଠି ଆମର ଅଟୋମେଟିକ ମେସିନ୍ ଅଛି, ଯୋଉଟା କି ଆପଣଙ୍କର ଘଣ୍ଟାକୁ 3000 ପ୍ରଡକ୍ସନ ଦେଇଥାଏ। ତ ଆପଣ ଯଦି ଏମର୍ଜେନ୍ସିରେ ଗୋଟେ ଦିନରେ ବି ଯଦି କହୁଛନ୍ତି, ୱାନ୍ ଡେରେ ଆପଣଙ୍କୁ 200 ବସ୍ତା ପେପର ପ୍ଲେଟ୍ ମିଳିପାରିବ।
ଯଦି ଆମେ କହିବା ଅଟୋମେଟିକ ଯୋଉଟା କହିଲେ, ଯୋଉଟା କି ଏକା ସାଙ୍ଗରେ ଗୋଟେ ହ୍ୟୁଜ ଆମାଉଣ୍ଟର ପ୍ଲେଟ ବାହାରୁଛି, ସେ ମେସିନଟା କୋଉଟା? ୟା ଭିତରୁ କୋଉଟା?
ନାଇଁ, ଏଇଟା ଆମର ମେସିନ୍ ଯୋଉଟା ମ୍ୟାନୁଫ୍ୟାକ୍ଚରିଂ ହଉଛି। ଆଉ ଯୋଉ ଅଟୋମେଟିକ ମେସିନଟା ଯୋଉଟାରେ ପେପର ପ୍ଲେଟ୍ ବାହାରୁଛି, ସେଟା ଆପଣ ଦେଖିବେ ଏପଟେ।
ଚାଲ।
ମ୍ୟାଡାମ, ମୁଁ ଯୋଉ ଆପଣଙ୍କୁ କହୁଥିଲି, ଏଇଟା ରହୁଛି ସେଇ ମେସିନ୍ ଯୋଉଟା କି ଆମର ଅଟୋମେଟିକ ମେସିନ୍, ଯାହାର ପ୍ରଡକ୍ସନ ଏତେ ହ୍ୟୁଜ ପରିମାଣରେ ହେଇଥାଏ। ଏଇଟା ଦେଖନ୍ତୁ ପ୍ଲେଟ୍, ଏଇଟା ଗୋଟେ 13 ଇଞ୍ଚର ପ୍ଲେଟ୍। ଆଉ ଆମ ପାଖରେ ଆପଣଙ୍କୁ 4 ଇଞ୍ଚ ପାଖରୁ ଆରମ୍ଭ କରିକି 14 ଇଞ୍ଚ ପର୍ଯ୍ୟନ୍ତ ସବୁ ପ୍ରକାର ଭେରାଇଟିର ପ୍ଲେଟ୍ ମିଳିଯାଇପାରିବ।
ଓକେ, ଏଇଟା ହଉଛି 13 ଇଞ୍ଚର ପ୍ଲେଟ।
ୟେସ୍।
ମାନେ ଆରାମସେ ଯଦି ଆମେ କହିବା ଭୋଜିରେ ହଉ କିମ୍ବା ବାହାଘର, ଯାହା ବି ବଡ ବଡ କାର୍ଯ୍ୟରେ ଏଇ ପ୍ଲେଟ ୟୁଜ ହେଇପାରିବ।
ୟୁଜ ହେଇପାରିବ।
ଓକେ, ଏବେ ଦେଖିବା ସେମି ଅଟୋମେଟିକ ର କଣ କେମିତି ମେସିନ ଅଛି।
ଆସନ୍ତୁ, ସେମି ଅଟୋମେଟିକ। ଏଇଟା ହଉଛି ସେମି ଅଟୋମେଟିକ ମେସିନ୍, ଯୋଉଟା କି ଆପଣଙ୍କର ଡବଲ ଡାଇ, ସିଙ୍ଗଲ ଡାଇ ରହିଛି।
ଡବଲ ଡାଇରେ ଆପଣଙ୍କର ସେମ୍ ଗୋଟେ ଘଣ୍ଟାରେ ଯେତିକି ପ୍ରଡକ୍ସନ ବାହାରେ, ସିଙ୍ଗଲ ଡାଇର ତାର ଅଧା ପ୍ରଡକ୍ସନ ବାହାରିଥାଏ।
ଏବେ ତ ଆପଣ କହିଦେଲେ ଯେ ପ୍ରଡକ୍ସନ ଉପରେ ମୁଁ ଯଦି ଚାହିଁବି, ଗୋଟେ କଷ୍ଟମର ଆସିକି ନେଇଛନ୍ତି, ଦିନକୁ ପାଖାପାଖି 8 ଘଣ୍ଟା ସେମାନେ ପରିଶ୍ରମ କରୁଛନ୍ତି। ସବୁଠୁ ବଡ କଥା ହଉଛି ଇଲେକ୍ଟ୍ରିକ ବିଲ୍ କେମିତି କଣ ଏଥିରେ ଆସୁଛି?
ଦେଖନ୍ତୁ, ଇଲେକ୍ଟ୍ରିକ ବିଲ୍ ଆପଣଙ୍କର ଘଣ୍ଟାକୁ 1.5 ୟୁନିଟ୍ ଆସିବ। ତ ସେଇ ହିସାବରେ ଆପଣଙ୍କୁ 8 ଘଣ୍ଟାକୁ ଆପଣ ହିସାବ କରିନେବେ ଆଉ।
ଓକେ ମ୍ୟାଡାମ, ଯେମିତି ଆପଣ କହିଲେ ଯେ ମେସିନ କଥା, ପ୍ରଡକ୍ସନ କଥା, କ୍ୱାଲିଟି କଥା, ଯଦି ଜଣେ କଷ୍ଟମର ଆସୁଛନ୍ତି ଆଉ ବ୍ୟବସାୟ ପାଇଁ ଏଠୁ ମେସିନ ନେଇକି ଯାଉଛନ୍ତି, ର ମେଟେରିଆଲ ନଉଛନ୍ତି ଏବଂ ନିଜର ବ୍ୟବସାୟ ଆରମ୍ଭ କରୁଛନ୍ତି, କିଛି ଦିନ ମେସିନ ଚଲେଇବା ପରେ ଯଦି ଖରାପ ହୁଏ, ରିପେୟାର କିଏ କରିବ?
ଆମ ପାଖରେ ଦୁଇ ପ୍ରକାର ୱାରେଣ୍ଟି ରହୁଛି। ଗୋଟେ ହେଲା ସର୍ଭିସ ୱାରେଣ୍ଟି, ଆଉ ଗୋଟେ ହେଲା ରିପ୍ଲେସେବଲ ୱାରେଣ୍ଟି। ଯଦି ଆପଣଙ୍କର ମେସିନ୍ ଖରାପ ହଉଛି, ତାହେଲେ ଆପଣ ଏଠାକୁ ଆଣିବେ, ଆମେ ତାକୁ ସର୍ଭିସ କରିଦେବୁ। ତା ସହିତ ଯଦି ଆପଣ ପାର୍ଟସ କିଛି ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆମେ ଆପଣଙ୍କୁ ସୁବିଧା ଯୋଗାଇ ଦେବୁ।
ଯଦି କଷ୍ଟମର ଦିନକୁ 8 ଘଣ୍ଟା ହିସାବରେ କାମ କରୁଛନ୍ତି, ପୁରା ମାସ ଶେଷକୁ ପାଖାପାଖି କେତେ ଟଙ୍କା ଇନକମ କରିପାରିବ ବୋଲି ଆପଣ ଭାବୁଛନ୍ତି?
ଯଦି ଜଣେ 8 ଘଣ୍ଟା ଲେଖା କାମ କରୁଛନ୍ତି, ତାହେଲେ ମାସକୁ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ ନିହାତି କରିପାରିବେ।
ଏବେ କୁହନ୍ତୁ, ମାର୍କେଟରେ ଏତେ ସାରା କମ୍ପାନୀ ଅଛି, କେବଳ ମହାନ୍ତି ଉଦ୍ୟୋଗକୁ ଆସିବା ପାଇଁ ଆପଣ କାହିଁକି କହିବେ?
ଦେଖନ୍ତୁ, ମହାନ୍ତି ଉଦ୍ୟୋଗରେ ଆପଣ ଯଦି କିଛି ଜିନିଷ ପାଇବେ, ପ୍ରଥମେ ସେଇଟା ମୁଁ କହିବି କ୍ୱାଲିଟି। ମହାନ୍ତି ଉଦ୍ୟୋଗରେ କ୍ୱାଲିଟିର କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ତା ସହିତ ମେସିନ୍, ତା ସହିତ ର ମେଟେରିଆଲ, ସବୁ କିଛି ଯଦି ଆପଣ ଗୋଟେ ଛାତ ତଳେ ହିଁ ପାଇଯିବେ, ତାହେଲେ ମହାନ୍ତି ଉଦ୍ୟୋଗକୁ ନିଶ୍ଚିତ ଆସିବା ପାଇଁ ପସନ୍ଦ କରିବେ।
ଓକେ, ଯେମିତି ଆପଣ କହୁଥିଲେ ର ମେଟେରିଆଲ ବି ବହୁତ ଭେରାଇଟିର ଅଛି, ପାଖାପାଖି 35 ପ୍ରକାର ଅଛି।
ଆଜ୍ଞା।
ମତେ ଟିକେ ଦେଖେଇବେ ସେଇ କଣ କଣ ସବୁ ମେଟେରିଆଲ ଅଛି ଆଉ କେତେ ଡିଜାଇନ ର ଅଛି?
ଆସନ୍ତୁ ମ୍ୟାଡ଼ାମ। ଆପଣ ଯେମିତି ଦେଖୁଥିଲେ, ଆମର କେତେ ସାରା ଡିଜାଇନ ଡିସପ୍ଲେ ହେଇଛି। ତ କଷ୍ଟମରକୁ ଯୋଉ ବି କଲର, ଯେମିତି ଡିଜାଇନ ବି ଦରକାର, ସେଟା ସେମାନେ ଆସି ମହାନ୍ତି ଉଦ୍ୟୋଗରୁ ଆରାମସେ ନେଇପାରିବେ।
ମ୍ୟାଡାମ, ଏଠି ଆମେ ଦେଖୁଛୁ ଯୋଉ ଏଇ ପେପର ପ୍ଲେଟ ପାଇଁ ର ମେଟେରିଆଲ ବାହାରୁଛି, ଏଇଟା ଆକ୍ଚୁଆଲି କଣ? କାହିଁକି ନା ଏଠି ଗୋଟେ ବାହାରୁଛି, ସେପଟେ ବି ଆମେ ଗୋଟେ ଦେଖୁଛୁ ବାହାରୁଛି, ତ ଡିଫରେନ୍ସ କଣ ଅଛି?
ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇ ପ୍ରକାର ପେପର ପ୍ଲେଟ ବାହାରୁଛି, ଯେମିତିକି ଗୋଟେ ସିଟିଂ ପେପର ପ୍ଲେଟ ଆଉ ଗୋଟେ ହଉଛି ବଫେର ପେପର ପ୍ଲେଟ। ଏଇ ମେସିନଟା ଯୋଉ ବାହାରୁଛି, ଏଇଟା ବଫେର ପେପର ପ୍ଲେଟ। ଆଉ ଆସନ୍ତୁ, ସେପଟେ ଦେଖିବେ ଆପଣଙ୍କୁ ସିଟିଂ ପେପର ପ୍ଲେଟ କେମିତି ବାହାରୁଛି।
ଚାଲ।
ଦେଖନ୍ତୁ ମ୍ୟାଡାମ, ଏଇଟା ହଉଛି ଆମର ଆଉ ଗୋଟେ ମେସିନ, ଯୋଉଟା କି ଆପଣ ଯେମିତି କହୁଥିଲେ ସିଟିଂ ପେପର ପ୍ଲେଟ ପାଇଁ, ଏଇଟା ହଉଛି ସିଟିଂ ର ସର୍କଲ କଟର ମେସିନ।
ଓକେ, ତା ମାନେ ଏଇଠୁ ବାହାରୁଛି ସିଟିଂ ପେପର ପ୍ଲେଟ, ଆଉ ଏଇଟା ଯୋଉଟା ଆମେ ତା ପୂର୍ବରୁ ଯୋଉଟା ଦେଖିଲେ, ସେଇଟା ହଉଛି ବଫେ ପାଇଁ।
ସେଇଠୁ ବାହାରୁଛି। ଜି।
ତା ମାନେ ଏଇଠି ସବୁ କିଛି ଆଭେଲେବୁଲ। କେବଳ ପେପର ପ୍ଲେଟ ନା ଦନା ସିଷ୍ଟମ ବି ରହୁଛି?
ନାଇଁ, ଏଇଠି ଆପଣଙ୍କୁ ପେପର ପ୍ଲେଟ, ଦୋନା ସବୁ କିଛି, ଯେମିତି ଆପଣଙ୍କୁ ମୁଁ କହୁଥିଲି, 4 ଇଞ୍ଚ ପାଖରୁ ଆରମ୍ଭ କରି 14 ଇଞ୍ଚ ପର୍ଯ୍ୟନ୍ତ ସବୁ ପ୍ରକାରର ଆପଣ ପ୍ଲେଟ ଏଠାରେ ପାଇପାରିବେ।
ମ୍ୟାଡାମ, ଆମେ ଯଦି ଦେଖିବା, ଏଠି ସବୁ ଦେଖିଲେ, ଡିଟେଲ୍ସ ରେ କଥା ହେଲେ, ଏଇ ଭିଡିଓ ଦେଖିବା ପରେ ନିହାତି ଭାବରେ କଷ୍ଟମର ମାନେ ଭାବୁଥିବେ ଯେ ଆମେ ଏଇ ଜାଗାକୁ ଯିବୁ, ସବୁ କିଛି ବୁଲିବୁ, ଦେଖିବୁ, ବୁଝିବୁ, ମସିନ ନବୁ, ର ମେଟେରିଆଲ ନବୁ, ଆଉ ତାପରେ ଆମେ ଗୋଟେ ବିଜନେସ ଆରମ୍ଭ କରିବୁ। ଆସିବେ କେମିତି?
ଦେଖନ୍ତୁ, ଏଇ ଜାଗାକୁ ଆପଣଙ୍କୁ ଆସିବାକୁ ହେଲେ ଏଇଟା ହଉଛି ଜଗତପୁର ନ୍ୟୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ, କଟକ ଜଗତପୁର। ଆଉ ଏଠାରେ ଆପଣ କଣ୍ଟାକ୍ଟ କରିବା ପାଇଁ ଚାହିଁଲେ ଯୋଗାଯୋଗ କରିବେ, ଡିସପ୍ଲେରେ ଦିଆଯାଇଥିବା ଫୋନ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଏଠାରେ କଷ୍ଟମର ସର୍ଭିସରେ ଥିବା ସମସ୍ତେ ଆପଣଙ୍କୁ ସଜେଷ୍ଟ କରିଦେବେ ଯେ ଆପଣ କେମିତି ଆସିବେ, କେମିତି ଯିବେ। ଆପଣ ଆସନ୍ତୁ, ଆମ ଉଦ୍ୟୋଗ ଭିଜିଟ କରନ୍ତୁ, ଦେଖନ୍ତୁ, ବୁଲନ୍ତୁ, ମେସିନ୍ ଚୁଜ୍ କରନ୍ତୁ, ନିଜ ମନପସନ୍ଦର ଜିନିଷ ନିଅନ୍ତୁ ଆଉ ନିଜର ବିଜନେସ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଏତିକି ମୁଁ ଆଶ୍ଚର୍ଯ୍ୟ କରୁଛି, ଆପଣ ଯଦି ଏଠୁ ବିଜନେସ୍ କରୁଛନ୍ତି, ଏଠୁ ମେସିନ୍ସ ନଉଛନ୍ତି, ଆପଣ କେବେ ବି ରିଗ୍ରେଟ କରିବେ ନାହିଁ, କାହିଁକି ନା ମହାନ୍ତି ଉଦ୍ୟୋଗ ସବୁବେଳେ ଆପଣଙ୍କୁ ବେଷ୍ଟ କ୍ୱାଲିଟିର ପ୍ରଡକ୍ଟ ଆଉ ବେଷ୍ଟ କ୍ୱାଲିଟିର ମେସିନ୍ ଆଉ ର ମେଟେରିଆଲ୍ସ ଯୋଗେଇ ଦବ।
ମ୍ୟାଡାମ, ଆଉ ଗୋଟେ କଥା, ଆମେ ଦେଖୁଛନ୍ତି ଏବେ ର ମେଟେରିଆଲ ବାହାରୁଛି କିମ୍ବା ପେପର ପ୍ଲେଟ ତିଆରି କରାଯାଉଛି, ଆପଣଙ୍କ ପାଖରୁ ସବୁ ନେବେ, କିନ୍ତୁ ତା ବଦଳରେ ଆପଣଙ୍କୁ ବି କିଛି ଦବାକୁ ପଡିବ, ଯାହା ଆମେ ଆଗରୁ କଥା ହଉଥିଲୁ ଯେ ଯେତେବେଳେ ପେପର ପ୍ଲେଟ ତିଆରି ହେଇଯିବ, ତାର ୱେଷ୍ଟେଜ ଜିନିଷ ଗୁଡା ବି ଆପଣ ରଖୁଛନ୍ତି। ଏଇଟା ଗୋଟେ ନୂଆ କଥା, କାହିଁକି ନା ଏତେ ଗୁଡିଏ କମ୍ପାନୀ ଅଛି ଯୋଉଟା କି ସେଇଟା ସେମାନେ ନଉନାହାନ୍ତି।
ନଉନାହାନ୍ତି।
ତ ସେଇ ଜିନିଷଟା କଣ ସତରେ ଆପଣ ନଉଛନ୍ତି?
ହଁ, ଏଇଟା ସମ୍ପୂର୍ଣ୍ଣ ସତ। ଯେତେବେଳେ ଆପଣ ନିଜର ପେପର ପ୍ଲେଟ ତିଆରି କରୁଛନ୍ତି ଆଉ ତାର ସ୍କ୍ରାପ ଯେତେକ ବାହାରୁଛି, ତାକୁ ଆପଣ ରିଟର୍ନ କରିପାରିବେ। ତାକୁ ଆମେ ନେଇ ତାକୁ ରିୟୁଜ କରି ଆମେ ପୁଣି ଥରେ ତାକୁ ୟୁଜ କରିଥାଉ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣଙ୍କ ସହିତ କଥା ହେଲା ପରେ ଆମେ ଭାବୁଛୁ ଯୋଉ ଭିଉର୍ସ ମାନେ ଅଛନ୍ତି, ଯୋଉମାନେ ଚାହୁଁଛନ୍ତି ଏ ବିଜନେସ କରିବା ପାଇଁ, ଡିଟେଲ୍ସ ରେ ସେମାନେ କ୍ଲିୟର ହେଇଯାଇଥିବେ। ଆଉ ଅଧିକ ଆଲୋଚନା ପାଇଁ ଯେମିତି ଆପଣ କହିଲେ, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଏଠିକୁ ଆସିକି ଭିଜିଟ କରିପାରିବେ ଆଉ ଡିଟେଲ୍ସ ରେ କଥା ହେଇପାରିବେ। Thank you madam.
Thank you.
ମୋ ନାଁ ହେଉଛି ପଦ୍ମିନୀ ଟୁଡୁ। ମୁଁ ଏଇ ବାରିପଦାରୁ ଆସିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆଗରୁ ଆପଣ କଣ କରୁଥିଲେ?
ମୁଁ ହାଉସ ୱାଇଫ, କିଛି ନାହିଁ, ଖାଲି ଘର କାମ କରେ। ଆଉ
କେମିତି ଇଚ୍ଛା କଲେ ପେପର ପ୍ଲେଟ ମେସିନ୍ ପକେଇକି କାମ କରିବା ପାଇଁ?
ଏଇଟା ୟୁଟ୍ୟୁବରେ ଦେଖିକି ତାପରେ ମନଟା ଇଏ ହେଲା ଯେ ଖାଲି ବେକାର ବସିଛି, ତ ଏଇଟା କ'ଣ କରିବା ଗୋଟେ। ଆଉ ସାର୍ ବି ରିଟାୟାର୍ଡ ହେଇଗଲେ, ତ ଭାବୁଛୁ ଏଇଟା।
ମାନେ ଆମେ ଯଦି ଦେଖିବା, ମାର୍କେଟରେ ବହୁତ ଗୁଡିଏ କମ୍ପାନୀ ଅଛି, କିନ୍ତୁ ଆପଣ ମହାନ୍ତି ଉଦ୍ୟୋଗକୁ କାହିଁକି ଚୁଜ୍ କଲେ?
ସାର୍ ଆସିକି ଦେଖିଥିଲେ ଫାଷ୍ଟ। ତାପରେ ଦେଖିଲେ ଯେ ଭଲ ଲାଗିଲା ମେସିନ୍ ଗୁଡ଼ା। ଆମେ ବି ୟୁଟ୍ୟୁବରେ ଦେଖିଥିଲୁ, ତାପରେ ଭଲ ଲାଗିଲାରୁ କହିଲୁ ଯେ ଏଇଠୁ ନେଇକି ଆସିବା।
ଫାଷ୍ଟ ଯେତେବେଳେ ଆସିଥିଲେ, କଣ କେମିତି ମେସିନ୍ ଦେଖିଲେ, ଆପଣଙ୍କୁ କମ୍ପାନୀ କେମିତି ଲାଗିଲା, ସାରଙ୍କ ସହିତ କଥା ହେଲେ କେମିତି ଲାଗିଲା, ଆଉ ଏ ମେସିନ୍ ଉପରେ ଆପଣଙ୍କ ଭରସା କେମିତି ପାଇଲା?
ସାର୍ ତ ଆସିଲେ, ସେଇ ସିଙ୍ଗଲ ପ୍ୟାନେଲଟା ଦେଖିଥିଲେ, ସିଙ୍ଗଲ ପ୍ୟାନେଲ ସିଙ୍ଗଲ ଡାଇଟା। ତାପରେ ଭଲ ଲାଗିଲା। ସେ କହିଲେ ଏଇ ଛୋଟ ସିଙ୍ଗଲ ପ୍ୟାନେଲଟା ନେଇକି ଦେଖିବା, କଣ ଯଦି ଆହୁରି ଭଲ ହବ ଆହୁରି ନେଇକି ଯିବା।
ଏବେ ଆପଣଙ୍କର ମାନେ ବିଶ୍ୱାସ ଅଛି ଯେ ଆଗକୁ ଆପଣ ଗୋଟେ ଭଲ ଉଦ୍ୟୋଗୀ ହୋଇକି ବାହାରି ପାରିବେ?
ହଁ, ଚେଷ୍ଟା ତ ଅଛି। ସାର୍ ବି ସପୋର୍ଟ ଦଉଛନ୍ତି କରିବା ପାଇଁ।
ସାର୍, ଆପଣ ଏଇଠୁ କେବଳ ମେସିନ୍ ନେଲେ ନା ର ମେଟେରିଆଲ ବି ନେଲେ?
ନାଇଁ, ମେସିନ୍ ବି ନେଲୁ ଆଉ ର ମେଟେରିଆଲ। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ, ତେଣୁ ସେଇଥିପାଇଁ ମିସେସ୍ଙ୍କ ନାଁରେ ହିଁ ସେଇଟା ଆକ୍ଚୁଆଲି ଡାଇରେକ୍ଟ ନୁହଁ, ଏଇଟା ହେଉଛି ପିଏମ୍ଇଜିପିରେ ଆପ୍ଲାଏ କରାହେଲା। ପିଏମ୍ଇଜିପିରେ ଆପ୍ଲାଏ କରିକି ବ୍ୟାଙ୍କ ଥ୍ରୋରୁ ନେଇକି ଆସିଲୁ। ବ୍ୟାଙ୍କ ଥ୍ରୋରୁ ଆସିଲୁ, ସେ ଆପ୍ଲିକେସନ ବୁକ୍ ହେଇକି ଆସିଲା ଆଉ ସେଠୁ ସାଙ୍କସନ୍ ହେଇକି ଆସିଲା। ତେଣୁ ଏକାଥରେ ବ୍ଲକ୍ କ୍ୟାପିଟାଲ ମାନେ ଆଉ ର ମେଟେରିଆଲ ଦୁଇଟା ଯାକ ସାଥିରେ ନେଇକି ଯାଉଛୁ।
ତେବେ ଆପଣମାନେ ଦେଖୁଥିଲେ, ମୁଁ ଥିଲି କଟକ ଜଗତପୁରରେ ଥିବା ମହାନ୍ତି ଉଦ୍ୟୋଗରେ, ଯୋଉଠିକି ଆପଣମାନେ ଯଦି ଚାହିଁବେ ପେପର ପ୍ଲେଟ୍ ମେସିନ୍ ପକାଇ ଭଲ ରୋଜଗାର କରିବା ପାଇଁ, ଜଣେ ଭଲ ବ୍ୟବସାୟ ହେବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ, ତାହେଲେ ୟାଠୁ ଭଲ ଅପସନ୍ ଆଉ କୋଉଠି ନାହିଁ। କାହିଁକି ନା ଏଠି ଆପଣମାନେ ମେସିନ୍ ପାଇବେ, ତା ସହିତ ର ମେଟେରିଆଲ ବି ପାଇପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ଏବଂ ଏଇ ଭିଡ଼ିଓ ଦେଖିବା ପରେ ଆପଣ ଭାବୁଛନ୍ତି ଏ ବ୍ୟବସାୟ କରିବା ପାଇଁ, ତାହେଲେ ଯୋଗାଯୋଗ କରନ୍ତୁ ମହାନ୍ତି ଉଦ୍ୟୋଗ ସହିତ। ଏଠାକୁ ଆସନ୍ତୁ ଏବଂ ଡିଟେଲ୍ସରେ କଥା ହୁଅନ୍ତୁ। ଯଦି ଠିକ୍ ଲାଗୁଛି, ତାହେଲେ ବ୍ୟବସାୟ ଆରମ୍ଭ କରନ୍ତୁ। କଟକ ଜଗତପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।